ଆମେ ବାରମ୍ବାର ଯାହା କହିଥାଉ, ସେହି କଥା ହିଁ ଘଟିଥାଏ। ଆମେ ଯାହା ବାରମ୍ବାର କହୁ, ଆମର ସବକନସିୟସ୍ ମାଇଣ୍ଡ ଆକ୍ସେପ୍ଟ କରିନିଏ। ସେହି ଅନୁସାରେ ଆମ ସବକନସିୟସ୍ ମାଇଣ୍ଡ କାର୍ଯ୍ୟ କରିଥାଏ। ବାରମ୍ବାର କୁହାଯାଉଥିବା କଥା ହିଁ affirmation. Whatever we think of ourself is called affirmation. ଆମ ନିଜ ବିଷୟରେ ଯାହା ଭାବୁଛୁ, ତାକୁ ଆଫର୍ମେସନ୍ କୁହାଯାଏ। ଧରାଯାଉ, ଆଫର୍ମେସନ୍ ହେଉଛି ଏକ ଶକ୍ତିଶାଳୀ ଉପକରଣ, ଯାହା ଆମକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଆଫର୍ମେସନ୍ ଠାରୁ ଆଉ ଅଧିକ କିଛି ନାହିଁ। ଏହି ଆଫର୍ମେସନ୍ ପୁରା ଜୀବନକୁ ବଦଳାଇ ଦିଏ। ଏହି ଭିଡ଼ିଓ ଏକ ଚ୍ୟାନେଲର ସବୁଠୁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ମୁଁ ଆଗକୁ ଯାହା କହିବାକୁ ଯାଉଛି, ଯଦି 21 ଦିନ ଯାଏ ଆପଣ କରିବେ, ଆପଣଙ୍କ ଜୀବନ ପୁରା ବଦଳିଯିବ। ଏପରି ପରିବର୍ତ୍ତନ ଆସିବ, ଯାହାକି ଆପଣ ଏକ ସୁଖମୟ ଜୀବନ ବିତାଇବାକୁ ହକଦାର ହେବେ। ଆପଣ ମାଇଣ୍ଡ ସେଟ୍ ପୁରାପୁରି ବଦଳିଯିବ। There will be a change in your behaviour and attitude. ଅର୍ଥାତ୍ ତୁମର ଆଚରଣ, ମନୋଭାବରେ ପରିବର୍ତ୍ତନ ଆସିବ। The depression, anxiety and negativity inside you will decrease. Depression, anxiety ଓ ନକାରାତ୍ମକତା ଧୀରେ ଧୀରେ କମିଯିବ। ମନରେ ଦୁଃଖ, ଚିନ୍ତା, ନକାରାତ୍ମକ ଭାବନା ଲୋପ ପାଇଯିବ। ଆପଣ ଠିକ୍ ଭାବେ ନୋଟ୍ କରିନିଅନ୍ତୁ। ଠିକ୍ 21 ଦିନ, ଠିକ୍ 21 ଦିନ ପରେ ନିଜର ପରିବର୍ତ୍ତନକୁ ଲକ୍ଷ୍ୟ କର, କ'ଣ କ'ଣ ପରିବର୍ତ୍ତନ ଆସୁଛି। ମୋର ଗୋଟିଏ ସର୍ତ୍ତ ଆପଣମାନଙ୍କ ସହିତ, ମୋ ସହିତ ଆପଣ ଆଫର୍ମେସନ୍କୁ ଦୋହରାଇବେ କିମ୍ବା ଇମାଜିନ୍ କରିବେ। ପୁରା ଶାନ୍ତ ମନରେ କରିବାକୁ ପଡ଼ିବ। ଯାହା ବି ମୁଁ କହିବି, ତାହା ତୁମେ ଇମାଜିନ୍ କରିବ, ଫିଲ୍ କରିବ। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ମୁଁ ସୁଖୀ ଅଟେ। ଆପଣ ନିଜେ ଫିଲ୍ କରିବେ, ନିଜକୁ ଏକ ସୁଖୀ ମଣିଷ ରୂପେ ଦେଖିବେ। ଆପଣ ତାକୁ ବାରମ୍ବାର ଇମାଜିନ୍ କରିବେ, ବାରମ୍ବାର କହିବେ ମୁଁ ସୁଖୀ ଅଟେ। ବାରମ୍ବାର କହିଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ତାକୁ ଆକ୍ସେପ୍ଟ କରିବ, ଆପଣ ସୁଖୀ ଅଟନ୍ତି। ଫଳରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମ ହୋଇଯିବ। ସେ ଜାଣିବ ଆପଣ ସୁଖୀ। ଅନେକ ରିସର୍ଚ୍ଚ ଏଇ ଆଫର୍ମେସନ୍ ଉପରେ କରାଯାଇଛି। ଆପଣ ନିଜେ ମଧ୍ୟ ଗୁଗଲ୍ ସର୍ଚ୍ଚ କରିପାରିବେ। ଆସନ୍ତୁ, ଆମେ ସେହି ଆଫର୍ମେସନ୍କୁ ଷ୍ଟାର୍ଟ କରିବା। ପ୍ରଥମେ 2ରୁ 3 ଥର ଦୀର୍ଘ ଶ୍ୱାସ ନେବେ। ମୋର ଶ୍ୱାସ ଭିତରକୁ ଯାଉଛି ଓ ମୋର କନଫିଡେନ୍ସକୁ ବଢ଼ାଇ ଦେଉଛି, ଏହା ଆପଣ ଚିନ୍ତା କରିବେ। ଓ ବାହାରକୁ ଯେଉଁ ଶ୍ୱାସ ମୁଁ ତ୍ୟାଗ କରୁଛି, ମୋ ଭିତରର ସମସ୍ତ ନେଗେଟିଭିଟିକୁ ମୁଁ ବାହାର କରିଦେଉଛି। ମୋର ମନ ପୁରାପୁରି ଭାବେ ଶାନ୍ତ ହୋଇଯାଉଛି। ମୁଁ ସେହି ଈଶ୍ୱରଙ୍କୁ ଧନ୍ୟବାଦ କରୁଛି, ଯିଏ ମୋତେ ଆଜି ଦିନଟି ଦେଇଛି। ଯାହା ପାଇଁ ମୁଁ ଶ୍ୱାସ ନେଇପାରୁଛି, ମୁଁ କୃତଜ୍ଞ ଅଟେ। ମୋର ଆଖି ପାଇଁ, ଯାହାଦ୍ୱାରା ମୁଁ ଏପରି ସୁନ୍ଦର ଦୁନିଆକୁ ଦେଖିପାରୁଛି। ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ପ୍ରକୃତି ଓ ଏତେ ସୁନ୍ଦର ୟୁନିଭର୍ସ ବା ବ୍ରହ୍ମାଣ୍ଡକୁ ମୁଁ ଦେଖିପାରୁଛି। ମୁଁ ସେହି ଈଶ୍ୱରଙ୍କୁ ଧନ୍ୟବାଦ କରୁଛି, ଯିଏ ମୋତେ ଚାଲିବା ବୁଲିବା ପାଇଁ ସମର୍ଥ କରିଦେଇଛି। ଏପରି ଅନେକ ଲୋକ ଅଛନ୍ତି, ଯିଏକି ଚାଲି ବୁଲି ପାରୁନାହାନ୍ତି, ଦୁନିଆକୁ ଦେଖିବାକୁ ଆଖିରେ ଜ୍ୟୋତି ନାହିଁ। ଭଗବାନ ମୋତେ ସମର୍ଥ କରିଛନ୍ତି, ମୁଁ ଚାଲି ବୁଲି ପାରୁଛି। ପୁରା ଦିନ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ କରୁଛି। ମୋ ସହ ଯାହା ବି ହେଉଛି, ସବୁ ଭଲ ପାଇଁ ହିଁ ହେଉଛି। ମୁଁ ଆଜିର ଦିନକୁ ସ୍ୱାଗତ କରୁଛି। ଆଜିର ଦିନକୁ ମୁଁ ମୋ ଜୀବନର ଶ୍ରେଷ୍ଠ ଦିନ ରୂପେ ତିଆରି କରିବି। ମୁଁ ମୋ ଜୀବନରେ ବହୁତ ଖୁସି ଅଟେ। ମୁଁ ମୋ ଲାଇଫ୍କୁ ବହୁତ ଏନ୍ଜୟ କରୁଛି। ମୁଁ କେବଳ ପଜିଟିଭ୍ କଥା ହିଁ ଚିନ୍ତା କରୁଛି। ମୁଁ ପ୍ରତିଦିନ ଏକ୍ସରସାଇଜ୍ କରୁଛି। ପୁରା ଦିନ ଏନର୍ଜି ଫିଲ୍ କରୁଛି। ମୋ ଭିତରେ ଅନେକ ଏନର୍ଜି ଅଛି। ସେହି ଶକ୍ତି ବା ଏନର୍ଜିକୁ ମୁଁ ଭଲ କାମରେ ଲଗାଉଛି। ମୁଁ ଜଣେ ଶ୍ରେଷ୍ଠ ମଣିଷ। ଜାଣତରେ ବା ଅଜାଣତରେ ମୋ ସହିତ ଯିଏ ବି କିଛି ଭୁଲ କରୁଛି, ମୁଁ ତାକୁ କ୍ଷମା ଦେଉଛି। ମୁଁ ଜ୍ଞାନୀ ଅଟେ। ମୁଁ ଯାହା କିଛି କରୁଛି, ପୁରା ବିଶ୍ୱାସର ସହ, ହୃଦୟର ସହିତ କରୁଛି। ମୁଁ ଏକ ମହତ ଜ୍ଞାନୀ ଗୁଣୀ ଲୋକ। ମୋତେ ପରିଶ୍ରମ କରିବାକୁ ଭଲ ଲାଗେ। ମୁଁ ସବୁକିଛି କରିପାରିବି। ଈଶ୍ୱର ସର୍ବଦା ମୋ ସହିତ ଅଛନ୍ତି। ମୁଁ ମୋର ମାତା ପିତାଙ୍କୁ ପ୍ରଣାମ କରୁଛି, ଯିଏ ମୋତେ ଜନ୍ମ ଦେଇଛି, ମୋତେ ଦୁନିଆର ଆଲୋକ ଦେଖାଇଛି। ଆଜି ମୁଁ ବହୁତ ଭଲ ବହି ପଢ଼ିବି, ଭଲ ଜିନିଷ ଦେଖିବି, ଭଲ କଥା ଶୁଣିବି। ମୁଁ ମୋର ଲକ୍ଷ୍ୟ ହାସିଲ ପାଇଁ ସବୁକିଛି କରିବି। ମୋର ମନ ପୁରାପୁରି ସ୍ଥିର ଓ ଶାନ୍ତ ଅଛି। ମୋ ଭିତରେ ଶକ୍ତି ଭରି ରହିଛି। ମୁଁ ମୋର ଜୀବନକୁ ବହୁତ ଭଲ ପାଏ। ମୁଁ ମୋର ସୁଖମୟ ଜୀବନକୁ ବହୁତ ଭଲ ପାଏ। ମୁଁ ନିଜକୁ ଭଲ ପାଏ, ଯାହାକି ମୁଁ ସବୁଦିନ ମିରରରେ ନିଜକୁ ଦେଖେ। ମୋ ଭିତରେ ବହୁତ ପ୍ରେରଣା ପାଉଛି, ମୋଟିଭେଟ୍ ହେଉଛି। ମୁଁ ଆଜି କିଛି କରିବି, ଯାହା କେବେ ଆଗରୁ ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ସବୁ ସଙ୍କଟମୟ ପରିସ୍ଥିତି ମଧ୍ୟରେ ଶାନ୍ତ ଭାବେ କାର୍ଯ୍ୟ କରିବି। ମୁଁ ଜୀବନରେ କେବେ ବି ରାଗିବି ନାହିଁ କିମ୍ବା ଟେନ୍ସଡ୍ ହେବି ନାହିଁ।
ମୁଁ ଏକ ସୁସ୍ଥ, ସୁଖୀ ଓ ଆନନ୍ଦମୟ ଜୀବନ ବଞ୍ଚୁଛି। ମୁଁ ସମସ୍ତଙ୍କ ସହ ଖୁସିରେ ଅଛି। ମୋ ମୁହଁରେ ସବୁବେଳେ ମିଠା ହସ ଲାଗି ରହିଛି। ମୋ ଶରୀର ଦିନକୁ ଦିନ ତେଜଯୁକ୍ତ ହୋଇଯାଉଛି। ମୋର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ। ମୁଁ ଧନୀ ହେବାକୁ ଯାଉଛି। ମୁଁ ଖୁସି ଓ ଭଲ ପାଇବା ବାଣ୍ଟୁଛି। ମୁଁ ମୋର ସମସ୍ତ ଭୁଲକୁ କିଛି ଶିଖୁଛି। ପ୍ରତ୍ୟେକ ଦିନ ମୋ ପାଇଁ ଏକ ଗିଫ୍ଟ। ମୁଁ ମୋର ଲକ୍ଷ୍ୟ ପୂରଣ କରିପାରିଛି। ମୁଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ମୁଁ ଏକ ଚୁମ୍ବକ ପରି ସବୁ ଭଲ ଜିନିଷକୁ ଆକର୍ଷଣ କରୁଛି। ମୋର ନିଜ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ଯାହା କରୁଛି ଠିକ୍ କରୁଛି। ମୁଁ ଯାହା କରୁଛି, ୟୁନିଭର୍ସ ମୋର ସହିତ ଅଛି। ମୁଁ ପୁରା ଦୁନିଆରେ ଅନ୍ୟତମ ବ୍ୟକ୍ତି। ଚାହେଁ ଯାହା ବି ପରିସ୍ଥିତି ଆସୁ, ମୁଁ କେବଳ ପଜିଟିଭ୍ କଥା ହିଁ ଭାବିବି। ଯାହା ପାଇଁ ମୁଁ ଶ୍ୱାସ ନେଇପାରୁଛି, ମୁଁ କୃତଜ୍ଞ ଅଟେ। ମୋର ଆଖି ପାଇଁ, ଯାହାଦ୍ୱାରା ମୁଁ ଏପରି ସୁନ୍ଦର ଦୁନିଆକୁ ଦେଖିପାରୁଛି। ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ପ୍ରକୃତି ଓ ଏତେ ସୁନ୍ଦର ୟୁନିଭର୍ସ ବା ବ୍ରହ୍ମାଣ୍ଡକୁ ମୁଁ ଦେଖିପାରୁଛି। ମୁଁ ସେହି ଈଶ୍ୱରଙ୍କୁ ଧନ୍ୟବାଦ କରୁଛି, ଯିଏ ମୋତେ ଚାଲିବା ବୁଲିବା ପାଇଁ ସମର୍ଥ କରିଦେଇଛି। ଏପରି ଅନେକ ଲୋକ ଅଛନ୍ତି, ଯିଏକି ଚାଲି ବୁଲି ପାରୁନାହାନ୍ତି, ଦୁନିଆକୁ ଦେଖିବାକୁ ଆଖିରେ ଜ୍ୟୋତି ନାହିଁ। ଭଗବାନ ମୋତେ ସମର୍ଥ କରିଛନ୍ତି, ମୁଁ ଚାଲି ବୁଲି ପାରୁଛି। ପୁରା ଦିନ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ କରୁଛି। ମୋ ସହ ଯାହା ବି ହେଉଛି, ସବୁ ଭଲ ପାଇଁ ହିଁ ହେଉଛି। ମୁଁ ଆଜିର ଦିନକୁ ସ୍ୱାଗତ କରୁଛି। ଆଜିର ଦିନକୁ ମୁଁ ମୋ ଜୀବନର ଶ୍ରେଷ୍ଠ ଦିନ ରୂପେ ତିଆରି କରିବି। ମୁଁ ମୋ ଜୀବନରେ ବହୁତ ଖୁସି ଅଟେ। ମୁଁ ମୋ ଲାଇଫ୍କୁ ବହୁତ ଏନ୍ଜୟ କରୁଛି। ମୁଁ କେବଳ ପଜିଟିଭ୍ କଥା ହିଁ ଚିନ୍ତା କରୁଛି। ମୁଁ ପ୍ରତିଦିନ ଏକ୍ସରସାଇଜ୍ କରୁଛି। ପୁରା ଦିନ ଏନର୍ଜି ଫିଲ୍ କରୁଛି। ମୋ ଭିତରେ ଅନେକ ଏନର୍ଜି ଅଛି। ସେହି ଶକ୍ତି ବା ଏନର୍ଜିକୁ ମୁଁ ଭଲ କାମରେ ଲଗାଉଛି। ମୁଁ ଜଣେ ଶ୍ରେଷ୍ଠ ମଣିଷ। ଜାଣତରେ ବା ଅଜାଣତରେ ମୋ ସହିତ ଯିଏ ବି କିଛି ଭୁଲ କରୁଛି, ମୁଁ ତାକୁ କ୍ଷମା ଦେଉଛି। ମୁଁ ଜ୍ଞାନୀ ଅଟେ। ମୁଁ ଯାହା କିଛି କରୁଛି, ପୁରା ବିଶ୍ୱାସର ସହ, ହୃଦୟର ସହିତ କରୁଛି। ମୁଁ ଏକ ମହତ ଜ୍ଞାନୀ ଗୁଣୀ ଲୋକ। ମୋତେ ପରିଶ୍ରମ କରିବାକୁ ଭଲ ଲାଗେ। ମୁଁ ସବୁକିଛି କରିପାରିବି। ଈଶ୍ୱର ସର୍ବଦା ମୋ ସହିତ ଅଛନ୍ତି। ମୁଁ ମୋର ମାତା ପିତାଙ୍କୁ ପ୍ରଣାମ କରୁଛି, ଯିଏ ମୋତେ ଜନ୍ମ ଦେଇଛି, ମୋତେ ଦୁନିଆର ଆଲୋକ ଦେଖାଇଛି। ଆଜି ମୁଁ ବହୁତ ଭଲ ବହି ପଢ଼ିବି, ଭଲ ଜିନିଷ ଦେଖିବି, ଭଲ କଥା ଶୁଣିବି। ମୁଁ ମୋର ଲକ୍ଷ୍ୟ ହାସିଲ ପାଇଁ ସବୁ କିଛି କରିବି। ମୋର ମନ ପୂରାପୂରି ସ୍ଥିର ଓ ଶାନ୍ତ ଅଛି। ମୋ ଭିତରେ ଶକ୍ତି ଭରି ରହିଛି। ମୁଁ ମୋର ଜୀବନକୁ ବହୁତ ଭଲ ପାଏ। ମୁଁ ମୋର ସୁଖମୟ ଜୀବନକୁ ବହୁତ ଭଲ ପାଏ। ମୁଁ ନିଜକୁ ଭଲ ପାଏ, ଯାହାକି ମୁଁ ସବୁଦିନ ମିରରରେ ନିଜକୁ ଦେଖେ। ମୋ ଭିତରେ ବହୁତ ପ୍ରେରଣା ପାଉଛି, ମୋଟିଭେଟ୍ ହେଉଛି। ମୁଁ ଆଜି କିଛି କରିବି, ଯାହା କେବେ ଆଗରୁ ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ସବୁ ସଙ୍କଟମୟ ପରିସ୍ଥିତି ମଧ୍ୟରେ ଶାନ୍ତ ଭାବେ କାର୍ଯ୍ୟ କରିବି। ମୁଁ ଜୀବନରେ କେବେ ବି ରାଗିବି ନାହିଁ କିମ୍ବା ଟେନ୍ସଡ୍ ହେବି ନାହିଁ। ମୁଁ ଏକ ସୁସ୍ଥ, ସୁଖୀ ଓ ଆନନ୍ଦମୟ ଜୀବନ ବଞ୍ଚୁଛି। ମୁଁ ସମସ୍ତଙ୍କ ସହ ଖୁସିରେ ଅଛି। ମୋ ମୁହଁରେ ସବୁବେଳେ ମିଠା ହସ ଲାଗି ରହିଛି। ମୋ ଶରୀର ଦିନକୁ ଦିନ ତେଜଯୁକ୍ତ ହୋଇଯାଉଛି। ମୋର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ। ମୁଁ ଧନୀ ହେବାକୁ ଯାଉଛି। ମୁଁ ଖୁସି ଓ ଭଲ ପାଇବା ବାଣ୍ଟୁଛି। ମୁଁ ମୋର ସମସ୍ତ ଭୁଲକୁ କିଛି ଶିଖୁଛି। ପ୍ରତ୍ୟେକ ଦିନ ମୋ ପାଇଁ ଏକ ଗିଫ୍ଟ। ମୁଁ ମୋର ଲକ୍ଷ୍ୟ ପୂରଣ କରିପାରିଛି। ମୁଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ମୁଁ ଏକ ଚୁମ୍ବକ ପରି ସବୁ ଭଲ ଜିନିଷକୁ ଆକର୍ଷଣ କରୁଛି। ମୋର ନିଜ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ଯାହା କରୁଛି ଠିକ୍ କରୁଛି। ମୁଁ ଯାହା କରୁଛି, ୟୁନିଭର୍ସ ମୋର ସହିତ ଅଛି। ମୁଁ ପୁରା ଦୁନିଆରେ ଅନ୍ୟତମ ବ୍ୟକ୍ତି। ଚାହେଁ ଯାହା ବି ପରିସ୍ଥିତି ଆସୁ, ମୁଁ କେବଳ ପଜିଟିଭ୍ କଥା ହିଁ ଭାବିବି। ମୁଁ ମୋ ଲକ୍ଷ୍ୟକୁ ହାସିଲ କରିବା ପାଇଁ ପୂରାପୂରି ପ୍ରସ୍ତୁତ ଅଛି। ମୁଁ ଏ ସମାଜ ପାଇଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମୁଁ ସବୁ ମଣିଷକୁ ସମ୍ମାନ ଦିଏ। ମୁଁ ମୋ ଜୀବନରେ ବହୁତ କିଛି ଶିଖିବାକୁ ଚାହୁଁଛି। ଅତି ଶୀଘ୍ର ମୋର ସବୁ ସ୍ୱପ୍ନ ପୂରଣ ହୋଇଯିବ। ଯାହା ହୋଇଯାଇଛି, ଯାହା ହେବ, ସେଥିପାଇଁ ମୁଁ ପୂରାପୂରି ଜାଗ୍ରତ ଅଛି। ମୁଁ ପୂରାପୂରି ପ୍ରସ୍ତୁତ ଅଛି। ମୋ ଭଳି ବ୍ୟକ୍ତି ଏ ଦୁନିଆରେ ନାହିଁ। ମୁଁ ଶକ୍ତିମାନ ଓ ସ୍ୱାସ୍ଥ୍ୟବାନ ଅଟେ। ମୁଁ ଶାରୀରିକ ଓ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ଅଛି। ଏହି ଆଫର୍ମେସନ୍ କେବଳ 21 ଦିନର ଚ୍ୟାଲେଞ୍ଜ। ଆପଣ ପ୍ରତିଦିନ ଏହାକୁ ପ୍ରାକ୍ଟିସ୍ କରନ୍ତୁ କିମ୍ବା ଏହି ଭିଡ଼ିଓଟିକି ମୋବାଇଲରେ ଶୁଣି ଆପଣ ଇମାଜିନ୍ କରନ୍ତୁ, ଆପଣ ନିଜ ଭିତରେ ଆପଣ ନିଜେ ଫିଲ୍ କରନ୍ତୁ। ମୁଁ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ସ୍ୱାସ୍ଥ୍ୟବାନ, ସୁସ୍ଥ ମସ୍ତିଷ୍କ, ସୁଖୀ ମଣିଷ ଏବଂ ଏକ ଐଶ୍ୱର୍ଯ୍ୟବାନ ବ୍ୟକ୍ତି ରୂପେ ନିଜର ଜୀବନ ନିର୍ବାହ କରନ୍ତୁ। ବିଶ୍ୱାସ ରଖନ୍ତୁ, 21 ଦିନ ହିଁ ଆପଣଙ୍କ ଜୀବନକୁ ଏପରି ବଦଳାଇ ଦେବ, ଆପଣ ଆପଣଙ୍କର ସ୍ଥାନକୁ ସବୁଠୁ ଉଚ୍ଚତର ସ୍ଥାନରେ ହିଁ ପହଞ୍ଚାଇ ପାରିବେ। କେବଳ ନିଷ୍ଠା ଓ ବିଶ୍ୱାସ ଓ ଧୈର୍ଯ୍ୟର ସହିତ ଆଫର୍ମେସନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।